Hello students, welcome back to another video. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା କି ଯେ +3 ସେମିଷ୍ଟର ଗୁଡ଼ିକରେ କେତେ ମାର୍କ ରଖିଲେ ପାସ୍ ଏବଂ କେତେ ମାର୍କ ରଖିଲେ ବ୍ୟାକ୍ ଲାଗିଥାଏ। ଥିଓରି, ପ୍ରାକ୍ଟିକାଲ ସବୁ ପେପର ଗୁଡ଼ିକ ବିଷୟରେ କହିବି। ଜେନେରାଲି ଯେଉଁ ପିଲାମାନେ ଏବେ +3 କରୁଛନ୍ତି ବା ଯେଉଁମାନେ ଏବେ ଫର୍ଷ୍ଟ ସେମିଷ୍ଟର ଏକ୍ଜାମ ଦେବେ, ସେମାନେ ଏ ବିଷୟରେ ଜାଣିନଥାନ୍ତି। ତ ଏଇ ଭିଡ଼ିଓରେ ତମର ସବୁ A to Z doubt clear ହୋଇଯିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ, +3 ସେମିଷ୍ଟର ଗୁଡ଼ିକରେ ଦୁଇଟି ଏକ୍ଜାମ ହୋଇଥାଏ। ଗୋଟିଏ ହେଲା ଇଣ୍ଟରନାଲ ଏକ୍ଜାମ 20 ମାର୍କର ଏବଂ ଆଉ ଗୋଟିଏ ହେଲା ସେମିଷ୍ଟର ଏକ୍ଜାମ 80 ମାର୍କର। ଦୁଇଟା ମିଶିକି 100 ମାର୍କ। ଏହି 100 ମାର୍କରୁ ତମକୁ ମିନିମମ୍ 40 ମାର୍କ ରଖିବାକୁ ପଡ଼ିବ ପାସ୍ ହେବା ପାଇଁ। ସବୁ ଅନର୍ସ, ଇଲେକ୍ଟିଭ ଏବଂ କମ୍ପଲସରି ସବଜେକ୍ଟସରେ 40ରୁ ତଳକୁ ମାର୍କ ରଖିଲେ ବ୍ୟାକ୍ ଲାଗିଯିବ। ତୁମକୁ 40 ବା 40ରୁ ଅଧିକ ମାର୍କ ରଖିବାକୁ ପଡ଼ିବ। 40, 41, 42, ଯାହା ବି ହଉ, 40ରୁ ଅଧିକ ହେଲେ ପାସ୍। ମନେକର ତମେ ଇଣ୍ଟରନାଲ ଏକ୍ଜାମରେ 20ରୁ 15 ରଖିଛ, ତେବେ ତମକୁ ପାସ୍ ହେବା ପାଇଁ ସେମିଷ୍ଟର ଏକ୍ଜାମରେ 25 ବା 25ରୁ ଉପରକୁ ମାର୍କ ରଖିବାକୁ ପଡ଼ିବ। ତେବେ ହିଁ ଦୁଇଟା ମିଶିକି 40 ହେବ ଏବଂ ତମେ ପାସ୍ ହେଇପାରିବ। ENV, ethics and values। Ethics and ଭ୍ୟାଲ୍ୟୁଜରେ 25 ମାର୍କ exam ହେଇଥାଏ। ତ ଏଠାରେ ତୁମକୁ 25ରୁ ମିନିମମ୍ 10 ରଖିବାକୁ ପଡ଼ିବ ପାସ୍ ହେବା ପାଇଁ। 10ରୁ ତଳକୁ ଗଲେ ବ୍ୟାକ୍ ଲାଗିଯିବ, ବୁଝିଲ ତ? ଇଭିଏସ୍ରେ 10 ଏବଂ ବାକି ସବୁ ସବଜେକ୍ଟରେ 40। ତ ଏହା ତ ଥିଲା ଥିଓରି ପେପର। ଏବେ କହୁଛି ପ୍ରାକ୍ଟିକାଲ ପେପର ବିଷୟରେ। ଦେଖ, ପ୍ରାକ୍ଟିକାଲ ପେପରରେ କେମିତି ଏକ୍ଜାମ ହୋଇଥାଏ। ଇଣ୍ଟରନାଲ ଏକ୍ଜାମ 15 ମାର୍କ, semester exam 60 ମାର୍କ ଏବଂ ପ୍ରାକ୍ଟିକାଲ 25 ମାର୍କ। ସବୁ ମିଶି 100 ମାର୍କ। ଏହି 100 ମାର୍କରୁ ମଧ୍ୟ ତୁମକୁ ମିନିମମ୍ 40 ରଖିବାକୁ ପଡ଼ିବ। 40ରୁ ଅଧିକ ହେଲେ ପାସ୍ ଏବଂ 40ରୁ ତଳକୁ ହେଲେ ବ୍ୟାକ୍ ଲାଗିଯିବ। ତେଣୁ ଯେଉଁମାନଙ୍କର ମଧ୍ୟ ଏବେ ଏକ୍ଜାମ ଆସୁଛି, ତ ଟିକେ ସିରିୟସଲି ପାଠ ପଢ ଏବଂ ସବୁ ସବଜେକ୍ଟକୁ ଧ୍ୟାନ ଦିଅ। ଖାଲି ଅନର୍ସକୁ ଧ୍ୟାନ ଦେଲେ ହେବ ନାହିଁ। ତ ବସ୍, ଏହା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଏ ବିଷୟରେ ତମ ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଯଦି କିଛି ଡାଉଟ୍ ରହିଯାଇଛି, ତ ମୋତେ କମେଣ୍ଟ କରି ପଚାର, ମୁଁ ନିଶ୍ଚିତ ରିପ୍ଲାଏ କରିବି। ଏବଂ ମୋ ଚ୍ୟାନେଲରେ +3ର ସବୁ କ୍ଲାସ୍ ହବ। ତେଣୁ ଯଦି ତମେ ଗୋଟିଏ +3 ଷ୍ଟୁଡେଣ୍ଟ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ like, share and subscribe for more. Next ଭିଡ଼ିଓରେ ଦେଖା ହବ। Thanks for watching, bye.